ତାକୁ ନ ଦେଖିଲେ ମୁଁ ଆଉ ବଞ୍ଚି ପାରିବିନି। ବାହୁନି କାନ୍ଦୁଛି ପୁରା ପରିବାର। କଅଁଳ ଓଠରେ ଗୁଲୁଗୁଲିଆ କଥା ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଡେଇଁ ଖଣ୍ଡିଚଲା ଦେବା ପରେ ବାପା, ମା, ବନ୍ଧୁ, ପରିବାର ସମସ୍ତଙ୍କ ସହିତ ମାୟା ଲଗାଇ ଚାଲିଗଲେ ଆରପାରିକୁ। ହଁ ଦର୍ଶକ ବନ୍ଧୁ, ପାଣିରେ ବୁଡ଼ି ଦୁଇ ଶିଶୁ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମର ଦିଲ୍ଲୀପ ସାହୁଙ୍କ 2 ବର୍ଷର ଶିଶୁପୁତ୍ର କାମେଶ୍ୱର ସାହୁ ଏବଂ ଓସ୍ତପୁର ବାସିନ୍ଦା ବଳରାମ ସାହୁଙ୍କ 4 ବର୍ଷର ଶିଶୁକନ୍ୟା ଭାଗ୍ୟଲକ୍ଷ୍ମୀ ସାହୁ ଏକ ପୋଖରୀରେ ବୁଡ଼ି ଆରପାରିକୁ ଚାଲିଯାଇଥିବା ସୂଚନା ମିଳିଛି। ବଳରାମଙ୍କ ଝିଅ ନିଜ ମଉସା ଘରକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଖବର ମିଳିଛି। ଦୈବଟା ଭାରି ନିଷ୍ଠୁର, ବାଛି ବାଛି ନେବ କଞ୍ଚା, ରଖିବ ପାଚିଲା। ଦର୍ଶକ ବନ୍ଧୁ, ପିଲା ଦୁହିଁଙ୍କ ପରିବାର ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ସମସ୍ତେ କହୁଛନ୍ତି, ହାଇରେ ଦୈବ, ଇଏ ତୁ କ'ଣ କଲୁ? କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।